ନମସ୍କାର ଫ୍ରେଣ୍ଡସ୍, ମୁଁ ଗୁଡୁ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଗୁଡୁ ଆଣ୍ଡ ଗଡଲିକି ସ୍ୱାଗତ କରୁଛି। ଆଜି ହେଉଛି ସୋମବାର, ଆଜି ହେଉଛି ଇନ୍ଦୁ ପୂର୍ଣ୍ଣିମା, ଯାହାକି ଆମର ଓଡ଼ିଆ ଘରରେ କଥା ଅଛି। ଆଜି ହେଉଛି ଭାଗବତ ଜନ୍ମ। ତ ଆମ ଘରେ ଭାଗବତ ଗଦି ଅଛି, ଯାହାକି ପ୍ରତ୍ୟେକ ଦିନ ପଢ଼ାଯାଏ ଏବଂ ଏଇ ଇନ୍ଦୁ ପୂର୍ଣ୍ଣିମାରେ ଭାଗବତଙ୍କର ଜନ୍ମ, ୟାନି ଭାଗବତଙ୍କର ପୂଜା ହୁଏ ଏବଂ ଆଜିଠାରୁ ଭାଗବତ ଆରମ୍ଭ ହୁଏ। ପୁଣି ଦୀର୍ଘ ବର୍ଷକ ପର୍ଯ୍ୟନ୍ତ ଭାଗବତ ପଢ଼ାଯାଏ। ତାପରେ ଆସନ୍ତା ଇନ୍ଦୁ ପୂର୍ଣ୍ଣିମାରେ ସେଇଟା ଶେଷ କରାଯାଏ ଏବଂ ସେଦିନ ପୂଜାର୍ଚ୍ଚନା କରାଯାଏ। ଆସନ୍ତୁ ଆଜି ଦେଖିବା ଆମର ଭାଗବତଙ୍କର ଜନ୍ମୋତ୍ସବ, ପୂଜାର୍ଚ୍ଚନା ଏବଂ ତା ସହିତ କୁନି କୁନି ପିଲାମାନେ, ଯାହାକୁ କୁହନ୍ତି କି ସେମାନେ ହେଉଛନ୍ତି ସାକ୍ଷାତ ଈଶ୍ୱର। ଆକ୍ଚୁଆଲି କୁନି କୁନି ପିଲାମାନେ ସାକ୍ଷାତ ଈଶ୍ୱରର ରୂପ। ତ ଚାଲନ୍ତୁ ଏବେ ଦେଖିବା ପୂଜାର୍ଚ୍ଚନା ଆଉ ଭୋଜି ଭାତ। ଆସନ୍ତୁ ଯିବା ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଷ୍ଟାର୍ଟ ହେଇଯାଇଛି, ପରିବା କଟାକଟି ଷ୍ଟାର୍ଟ ହେଇଯାଇଛି। ମା ଜଣେ ଆମର ପରିବା କାଟୁଛନ୍ତି, ମୁଁ ବି ପରିବା କାଟୁଛି, କାହିଁକିନା ଆଜି ପୂଜା ଯେହେତୁ ପିଲାମାନେ ଆସିବେ, ଭୋଗ ମାନେ ପ୍ରସାଦ ପାଇବା ପାଇଁ ଆସିବେ। ଏବେ ଚାଲନ୍ତୁ ଆଗକୁ ଚାଲନ୍ତୁ, ପୂଜା ଦେଖିବା। ଆସନ୍ତୁ ଆଗକୁ। ଏବେ ନନା ଆମର ପୂଜା ପାଇଁ ସବୁ ପ୍ରିପାରେସନ୍ କରୁଛନ୍ତି। ବର୍ତ୍ତମାନ ବାଲିରେ ଯେଉଁ ହୋମ କୁଣ୍ଡ ତିଆରି ହୁଏ, ହୋମ କୁଣ୍ଡ ବର୍ତ୍ତମାନ ତିଆରି କରୁଛନ୍ତି। ଏବେ ଦେଖୁଛନ୍ତି ଆପଣ, ବର୍ତ୍ତମାନ ହୋମକୁଣ୍ଡ ତିଆରି ହେଉଛି। ଆଜି ଯେହେତୁ ହୋମ ବି ହେବାର ଅଛି, ବର୍ତ୍ତମାନ ତା ଉପରେ ସେ ମୁରୁଜ ପକାଉଛନ୍ତି। ମୁରୁଜ କାହିଁକିନା ପଞ୍ଚ ମୁରୁଜରେ ସେ ହୋମକୁଣ୍ଡ ପ୍ରଥମେ ରଙ୍ଗୀନ କରାଯାଏ। ରଙ୍ଗୀନ କଲା ପରେ ହିଁ ହୋମ କରାଯାଏ, because ସେଇଟା କ'ଣ ଗୋଟେ ଅଛି ଯେ ପଞ୍ଚମୁରୁଜ ପକାଇବା ଦ୍ୱାରା ଭଗବାନଙ୍କୁ ଆବାହନ କରାଯାଏ, ହୋମକୁଣ୍ଡକୁ ମାନେ ଅଗ୍ନି ଦେବତାଙ୍କୁ ଆବାହନ କରାଯାଏ। ବର୍ତ୍ତମାନ ପଞ୍ଚମୁରୁଜ ତ ପକାଇବା ସରିଯାଇଛି। ଆମର ପୂଜା ନନା ଯିଏ, ସେ ପଞ୍ଚମୁରୁଜ ପକାଇ ସାରିଛନ୍ତି। ଏବେ କ'ଣ କରୁଛନ୍ତି ଦେଖିବା। ଆଚ୍ଛା, ଏବେ ଭୋଗ ପାଇଁ କଦଳୀ ବାହାର କଲେଣି। ଆଉ ଏଇଟା ଯେଉଁ କଦଳୀ ଯେଉଁଟା ବାହାର କରୁଛନ୍ତି, ସେଇଟା ଆକ୍ଚୁଆଲି ପଞ୍ଚାମୃତ ହେବ, ଯେଉଁଟାକି କଦଳୀ, କ୍ଷୀର, ମହୁ, ଚିନି ଆଉ ଗୋଟେ କ'ଣ ଛେନା ନା କ'ଣ ପଡ଼ିକି ଏମିତି ପଞ୍ଚାମୃତ ତିଆରି କରାଯାଏ। ଦେଖୁଛନ୍ତି, ଏବେ ଧୂପକାଠି ବି ନନା ଲଗେଇଲେଣି। ୟା ପରେ ତ ବହୁତ ସାରା ପ୍ରୋସିଜିଓର ବାକି ଅଛି। ଆକ୍ଚୁଆଲି ଟିକେ ଟାଇମ୍ ଲେଟ୍ ହେଉଛି, କାହିଁକି ନା ବହୁତ ସାରା କିଛି କରିବାକୁ ପଡ଼ୁଛି, ସେଥିପାଇଁ ଟାଇମ୍ ଲେଟ୍ ହେଉଛି। ବର୍ତ୍ତମାନ ଧୂପକାଠି ବି ଲଗା ସରି ଆସିଲାଣି। ଏବେ କ'ଣ କରିବେ ଆସନ୍ତୁ ଦେଖିବା। ସବୁ ପ୍ରିପାରେସନ୍ ଚାଲିଛି, ପୂଜା ଆଗରୁ ସବୁ ପ୍ରିପାରେସନ୍ ଚାଲିଛି। ହୋମ କାଠ ବି ନେଇ ଆସିଲେଣି। ଇଏ ଦେଖନ୍ତୁ, ଏଠି ବର୍ତ୍ତମାନ ଆମର ଯେଉଁଟାକି ମଇଦା ଚକଟା ହେଇକି ବର୍ତ୍ତମାନ ଗୁଳା କରାଯାଉଛି, ପୁରୀ ଛଣା ହେବ। ଆଜିର ଆଇଟମ୍ ହେଉଛି ପୁରୀ ଡାଲମା, because ପ୍ରସାଦ କରିବା ପାଇଁ ଛୁଆ ପିଲାମାନେ ଆସିବେ। ତ ଯେହେତୁ କୁନି କୁନି ପିଲାମାନେ ଆସିବେ, ସେମାନଙ୍କ ପାଇଁ ପୁରୀ ଡାଲମାର ପ୍ରିପାରେସନ୍ ଆଜି କରାଯାଉଛି। ଆପଣମାନେ ଦେଖିପାରୁଛନ୍ତି। ଏବେ ଚାଲନ୍ତୁ ମାଆଙ୍କ ଠାରୁ କିଛି ଭାଗବତ ଶୁଣିବା।
ଅଜାମିଳର ଉପାଖ୍ୟାନ ନାମର ମହିମା ବର୍ଣ୍ଣନ, ଦକ୍ଷ ପ୍ରଜାପତି ଚରିତ ଯେମନ୍ତେ ପୁତ୍ର କଲେ ଜାତ। ସୁପୁତ୍ରେ ନାରଦଙ୍କ ହେତୁ ଯେମନ୍ତେ ଲଭିଲେ ସେ ମୃତ୍ୟୁ। ନାରଦ ଦକ୍ଷ ପ୍ରଜାପତି ଅନ୍ୟାନ୍ୟ ଶାପ ସେ ଦିଅନ୍ତି। ସେ ଦକ୍ଷ ପ୍ରଜାପତିଙ୍କର 60 ଝିଅଙ୍କୁ ସେ ବର। ଏହାଙ୍କ ସନ୍ତତି ସେ ଜନ୍ମ।
ପୂଜା ନନା ବର୍ତ୍ତମାନ କ୍ଷୀରି ବି ବସେଇଛନ୍ତି ଇଣ୍ଡକ୍ସନ୍ କୁକରରେ, କାହିଁକିନା ପୁରୀ ଡାଲମା ଯେଉଁଟା ହେବ ସେଇଟା ତ କୁନି କୁନି ପିଲାମାନେ ଖାଇବେ। ଭଗବାନଙ୍କ ପାଖରେ ଯେଉଁ ପ୍ରସାଦଟା ଲାଗୁ ହେବ, ସେ ପ୍ରସାଦ ତ ଆମେ ତିଆରି କଲେ ହେବନି, ପୂଜା ନନା ନିଜେ ତିଆରି କରିବା କଥା। ସେଥିପାଇଁ ସେ ଇଣ୍ଡକ୍ସନ୍ କୁକରରେ ଦେଖିପାରୁଛନ୍ତି କ୍ଷୀରି ବସେଇଛନ୍ତି, ଯେଉଁଟାକି ଚାଉଳର କ୍ଷୀରି। ବର୍ତ୍ତମାନ କ୍ଷୀରିର ପ୍ରିପାରେସନ୍ ମେ ବି ସରି ଆସିଲାଣି। ଏବେ ଚାଲନ୍ତୁ ଆଗକୁ ଯାଇକି ଦେଖିବା। ଇଏ ଦେଖନ୍ତୁ, ପୁରୀ ବି ରେଡ଼ି ହେଇଯାଇଛି। ବର୍ତ୍ତମାନ ପୁରୀ ବେଲା ସରିଲାଣି ଅଳ୍ପ।
ଆହୁରି ବେଲା ବି ହେଉଛି। ବର୍ତ୍ତମାନ ଦୁଇ ଜଣ ବେଲୁଛନ୍ତି, ସେ ଆମର ଖୁଡ଼ି ଆଉ ଗୁଡଲି ଦୁଇ ଜଣ ମିଶିକି ପୁରୀ ବେଲୁଛନ୍ତି। ଗୁଡଲିଙ୍କୁ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ପୁରୀ ବେଲୁଛନ୍ତି, ପୁରା ଭାରତ ମାନଚିତ୍ର କରିଦେଉଛନ୍ତି। ଭାରତ ଆଉ ପାକିସ୍ତାନକୁ ମିଶାଇ ଦେଉଛନ୍ତି ମାନଚିତ୍ରରେ। ଦେଖନ୍ତୁ ତାଙ୍କ ପୁରୀ ବେଲା। ଖୁଡ଼ି କିନ୍ତୁ ବହୁତ ସୁନ୍ଦର ଭାବରେ ପୁରୀ ବେଲୁଛନ୍ତି, ଗୋଲ ବି କରୁଛନ୍ତି। ଏ ଦେଖନ୍ତୁ ଗୁଡଲିଙ୍କର ପୁରୀ ବେଲା, ଦେଖିପାରୁଛନ୍ତି ଆପଣ କିଭଳି। ନାଇଁ ନାଇଁ, ଏଇଟା ଗୋଲ ହେଇଗଲା। ତଥାପି ଭାରତ ମାନଚିତ୍ର ଟିକେ ହଉ ହଉ ବଞ୍ଚିଗଲା, ଆପଣମାନେ ଦେଖିପାରୁଛନ୍ତି। ତ ବର୍ତ୍ତମାନ ଆଗକୁ ଯିବା। ଇଏ ତ ପୁରୀ ବେଲା ଚାଲିଛି। ପୁରୀ ବେଲା ସରିଲା ପରେ ଛଣା ହେବ। ଆକ୍ଚୁଆଲି ମୁଁ ହିଁ ଛାଣିବି ଆଜି। ବର୍ତ୍ତମାନ ଆପଣ ଆଗକୁ ଚାଲନ୍ତୁ, ଆଗରେ ଦେଖିବା। ଇଏ ବି ଦେଖୁଛନ୍ତି, ତାଙ୍କର ତ ପୁରୀ ବେଲୁଛନ୍ତି। ଆମେ ଆଉ ଏଠି ରହିକି କ'ଣ ବା କରିବା? ଆମେ ଏବେ ଆଗକୁ ଯିବା। ଆଗକୁ ଯାଇକି ଦେଖିବା ନନାଙ୍କର ହାତର ଟିକେ ପୂଜା, ପ୍ଲସ୍ ନନା ବି ଏବେ ଟିକେ ଭାଗବତ ପଢ଼ିବେ। ମା ପଢ଼ି ଆକ୍ଚୁଆଲି ବହୁତ ରହିଯାଇଛି ତ, ଦୁଇଟା ଅଧ୍ୟାୟ ରହିଯାଇଥିଲା, ସେଥିପାଇଁ ମା ଟିକେ ପଢ଼ି ପାରିଲେନି ଅଧିକ। ତ ପୂଜା ନନା ଯିଏ, ସେ ବର୍ତ୍ତମାନ ଭାଗବତ ପଢ଼ିବେ। ଇଏ ଦେଖନ୍ତୁ, ପୂଜା ନନା ବର୍ତ୍ତମାନ କ୍ଷୀରି କୁ ଦେଖୁଛନ୍ତି, କାହିଁକିନା କ୍ଷୀରି ନହେଲେ ତଳେ ଲାଗିଯିବ ଯଦି ଗୋଳା ନଯାଏ। ସେ କ୍ଷୀରିଟା ଆକ୍ଚୁଆଲି ବହୁତ କ୍ରିଟିକାଲ ଜିନିଷ ଯେଉଁଟାକି କରିବା ପାଇଁ। ଇଏ ଦେଖନ୍ତୁ, ବର୍ତ୍ତମାନ ହୋମ କାଠ ଥୁଆ ହେଉଛି। ଯେଉଁ ହୋମ କୁଣ୍ଡ ତିଆରି କରିଥିଲେ ପୂଜା ନନା, ବର୍ତ୍ତମାନ ତା ଉପରେ ହୋମ କାଠ ରଖୁଛନ୍ତି। ହୋମ କାଠ ରଖିଲା ପରେ ସେଥିରେ ହୋମ ଦିଏ କରାଯାଏ। ବର୍ତ୍ତମାନ ତ କିନ୍ତୁ ହୋମ କରାଯିବନି। ବର୍ତ୍ତମାନ ଆଗ ସେ ଭାଗବତ ପଢ଼ିବେ, ତାପରେ ପୂଜା ସରିଲା ପରେ, ମତଲବ ସବୁ ପ୍ରୋସିଜିଅର ସରିଲା ପରେ ହିଁ ଲାଷ୍ଟକୁ ହୋମ ହେବ। ବର୍ତ୍ତମାନ ଭାଗବତ ନନା ନେଇ ଆସିଲେ ମାଆଙ୍କ ଠାରୁ ପଢ଼ିବା ପାଇଁ। ଏବେ ଚାଲନ୍ତୁ ଆଗକୁ, ଆଉ ପୂଜା ନନାଙ୍କ ଠାରୁ, ମାନେ ପୂଜା ନନାଙ୍କ ମୁହଁରୁ ତାଙ୍କ ମାନେ ଭାଗବତର କିଛି ବାଣୀ ଶୁଣିବା, କାହିଁକିନା ମା ତ ପଢ଼ୁଥିଲେ, ଆପଣମାନେ ଶୁଣିପାରିଲେ। ବର୍ତ୍ତମାନ ପୂଜା ନନା ପଢ଼ିବେ କିଛି ସମୟ ପରେ। ମତଲବ ଏଇ ଯେଉଁ ଭାଗବତଙ୍କର ନୂଆ ଲୁଗା ଚେଞ୍ଜ କରାଯାଏ, କାହିଁକିନା ଯେହେତୁ ତାଙ୍କର ବର୍ଷ, ତ ବର୍ଷ ଯେହେତୁ ଫିଲ୍ଅପ୍ ହେଇଗଲା, ତ ତାପରେ ତାଙ୍କର ନୂଆ ଲୁଗା ବି ଚେଞ୍ଜ କରାଯାଏ। ଫ୍ରେଣ୍ଡସ୍, ବର୍ତ୍ତମାନ ତ ଲୁଗା ଚେଞ୍ଜ କରାଯାଉଛି। ଏବେ ଚାଲନ୍ତୁ ଆଗକୁ, ଆଗକୁ ଯାଇକି ପୂଜା ନନାଙ୍କ ମୁହଁରୁ କିଛି ଭାଗବତର ବାଣୀ ଶୁଣିବା। ଆସନ୍ତୁ।
ଏବେ ଅନ୍ନ
ଦ୍ୱିତୀୟ ପୁତ୍ର ବୃନ୍ଦାବନ ଇନ୍ଦ୍ରତା କଲେ ଭିନ୍ନ ଭିନ୍ନ ଏ ଷଷ୍ଠ ସ୍କନ୍ଧର ସହିତ ଊନବିଂଶ ଅଧ୍ୟାୟର ପଦ।
ବର୍ତ୍ତମାନ ମୁଁ ପୁରୀ ଛାଣୁଛି, ଆପଣମାନେ ଦେଖୁଛନ୍ତି। ପୁରୀ ତ ହେଇଗଲାଣି, ପାଖାପାଖି ଗୋଟେ କୁଣ୍ଡ ପୁରୀ ହେଲାଣି, ମାନେ ସେଇ ପାଖାପାଖି ସେଇ 60 70 କି 80 ପଟ ପୁରୀ ହେବ। ଆକ୍ଚୁଆଲି କଡ଼େଇଟା ବହୁତ ଛୋଟ ରହୁଛି, ତାପରେ ସେଥିପାଇଁ ଦୁଇ ଦୁଇଟା କରିକି ଛାଣିବା ପାଇଁ ପଡ଼ୁଛି, ଅଧିକ ଛାଣି ହେଉନି। ମୋର ଟିକେ ଅଭ୍ୟାସ ନାହିଁ ଆଗରୁ ପୁରୀ ଛାଣିବାର, ତ ଫାର୍ଷ୍ଟ ଟାଇମ୍।
ଯେତେକ ଅନିଷ୍ଟ ପ୍ରହ୍ଲାଦ ଯେତେ ପାଇଲା କଷ୍ଟ, ହିରଣ୍ୟକଶିପୁ ଧର୍ମ ନୃସିଂହ ରୂପେ ବିଧାରଣ। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ସେ ଚାରି ବର୍ଣ୍ଣର ଧର୍ମ ସହିତ ବ୍ରହ୍ମଚାରୀ ଯେ ବାନପ୍ରସ୍ଥ ଗୃହୀତ ସନ୍ନ୍ୟାସୀ ଚାରି ମହତ୍ଵ ଏଥିର ଧର୍ମ ବର୍ଣ୍ଣ ଚାରି ସର୍ବ ଧର୍ମ କର୍ମ ବିଚାରୀ ସାଧ ବିଧିରେ ଯେତେ ହୋଇ ସପ୍ତମ ସ୍କନ୍ଦ ଏହା କହି 15 ଅଧ୍ୟାୟ ସମ୍ପୂର୍ଣ୍ଣ। ଏବେ ଅଷ୍ଟମ ସ୍କନ୍ଦ ଶୁଣ। ଚତୁର୍ଦଶ ଦୁଷ୍ଟ ନାଶୀ ଉଶ୍ୱାସ ମହି ତାର ନାମ ଉଚାରିଲେ ନୟତେ ତାର ରୂପ ଦେଖିଲେ, ନୟନେ ତାର ରୂପ ଦେଖିଲେ, ଶୁଣି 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 ଶୁଣାଇ ଦେବା ଗାଏ ସମନ ଭବନେ ସେ ନ ପାଏ କ୍ଷୁଧା ତୃଷାରେ ଆତ ହୋଇ ନାନା ତାପରେ ବ୍ୟଥା ପାଇ ଚାଲନ୍ତେ ତତ ହୁଡ଼ି ପଥ ପାଷାଣେ ହେବା କଣ୍ଟାବାର ହେଲା ଯେ ସଦାରେ ଶୁଣଇ ସଂସାର ସାଗର ତରଇ ଯେ ନାମେ ଦୃଢ଼େ ଯେ ଭଜନ୍ତି ସୁଦେ ତା ଦୃଢ଼େ ବାସୁଦେବ ସ୍ଥିତି ଅଜ୍ଞାନ ମତ କରେ ଦୂର ଶରୀର ଅନ୍ଧାର ଜନେ ସୂର୍ଯ୍ୟ ତ୍ରାସେ ପବନ ଜନେ ମେଘ ନାଶେ। ବାସୁଦେବଙ୍କ କଥା ଛାଡ଼ି ଆନ କଥାରେ ଯେବେ ବଢ଼ି ସକଳ ତୀର୍ଥ ତାର ହୋଇ ବହୁତ ବିଦ୍ୟା ଖେଳ ପ୍ରାୟ ଶ୍ରୀକୃଷ୍ଣ କଥା ରସ ବିନା ଯେବେ ଯେତେ ବିଚାରି ତୋର ବର୍ଣ୍ଣନା ସକଳ ରସକାର ରସ କଳାରେ ରସି ମନ ସେ ସର୍ବ ବିଦର୍ଥ କାରଣ ଏଣୁ ଶ୍ରୀକୃଷ୍ଣ କଥା ସାର ସତ୍ୟ ପବିତ୍ର ସୁଧା ସାର ସୁଧା ସାର ସତ୍ୟ ମଙ୍ଗଳଦାୟକ ସଂସାରେ ମନରୁ ମଳ ଅପହରି ଯେ ନବୀନ ବନ ମହୋତ୍ସବ।
ଏବେ ତ ପୂଜା ନନାଙ୍କ ମୁହଁରୁ ଶୁଣିଲେ କିଛିଟା ଭାଗବତର ବାଣୀ।
ବର୍ତ୍ତମାନ ପୁରୀ କିଛିଟା ଛଣା ସରିଲାଣି, ପିଲା ବି ଆସିଗଲେଣି, ପହଞ୍ଚିଗଲେଣି କୁନି କୁନି ପିଲାମାନେ। ପୂଜା ବି ସରିଗଲାଣି। ଆକ୍ଚୁଆଲି ମୁଁ ଆପଣଙ୍କୁ ହୋମ ଦେଖେଇ ପାରିଲିନି, because ଏପଟେ ଟିକେ ଛଣାଛଣିରେ ବ୍ୟସ୍ତ ରହିଗଲି, ସେଥିପାଇଁ ହୋମର ଭିଡ଼ିଓ ସୁଟ୍ କରିପାରିନଥିଲି। ଏବେ ଦେଖନ୍ତୁ, ଗୁଡଲି ଖାଇବାକୁ ବି ଦେଇସାରିଲେଣି। ବର୍ତ୍ତମାନ କୁନି କୁନି ପିଲାମାନେ ବସିକି ଖାଉଛନ୍ତି। ତାପରେ ବର୍ତ୍ତମାନ ପୂଜା ତ ସରିଗଲାଣି, ପୂଜା ନନା ବର୍ତ୍ତମାନ ବିଦାୟ ବି ନେଇସାରିଲେଣି। ବର୍ତ୍ତମାନ କୁନି କୁନି ପିଲାମାନେ ଖାଉଛନ୍ତି ବସିକି। ମୁଁ ତ ବର୍ତ୍ତମାନ ଛାଣୁଛି, ଦେଖୁଛନ୍ତି ଆପଣ, କାହିଁକିନା ପିଲାମାନେ ଆହୁରି ବି ଆସିବେ, ତ ସେଥିପାଇଁ ସର୍ଟେଜ୍ ପଡ଼ିପାରେ, ମତଲବ ଅଧିକ ଛାଣିକି ରଖିବାକୁ ପଡ଼ିବ। ଏ ଦେଖନ୍ତୁ, ପିଲା କିଛିଟା ଖାଇକି ଉଠି ବି ଗଲେଣି। ବର୍ତ୍ତମାନ ଅଧିକ ପିଲା ତ ଆସିନାହାନ୍ତି, ବର୍ତ୍ତମାନ ସେଇ 15-20 ଜଣ ପିଲା ଆସିଛନ୍ତି। ଧୀରେ ଧୀରେ ଡକା ହେଉଛି। ସେଇ ଯେଉଁ ଖୁଡ଼ିଙ୍କୁ ଆପଣ ଦେଖିଥିଲେ, ଖୁଡ଼ିଙ୍କର ପୁଅ ଝିଅ ଆଜି ମୋତେ ବହୁତ ହେଲ୍ପ କରିଛନ୍ତି। ଛୋଟ ଛୋଟ ପିଲା ସତ, ବଟ୍ ମୋତେ ଆଜି ବହୁତ ହି ହେଲ୍ପ କରିଛନ୍ତି, କାହିଁକିନା ମୁଁ ଏପଟେ ଛଣାଛଣିରେ ବ୍ୟସ୍ତ ରହିଲା ବେଳେ ସିଏ ପିଲା ମାନେ ଗାଁ ପିଲାଙ୍କୁ ଯାଇକି, ଗାଁରେ ଯାଇ କୁନି କୁନି ପିଲାଙ୍କୁ ସେମାନେ ଡାକିକି ଆଣିଥିଲେ। କାହିଁକିନା ଏଇଟା ତ ମୋ ଦାୟିତ୍ୱ ଡାକିକି ଆଣିବା, ବଟ୍ ମୁଁ ତ କ'ଣ କରିବି, ଛାଣିବାରେ ବିଜି ରହିଗଲି। ସେଥିପାଇଁ ସେମାନେ ମୋତେ ବହୁତ ହି ହେଲ୍ପ କରିଛନ୍ତି। ଖୁଡ଼ି ବି ଆଜି ମୋତେ ବହୁତ ହି ହେଲ୍ପ କରିଛନ୍ତି, କାହିଁକିନା ଚକଟା ଠାରୁ ଆରମ୍ଭ କରିକି ଗୁଳା କରିବା, ବେଲିବା, ସବୁଥିରେ। ବର୍ତ୍ତମାନ ଆପଣମାନେ ଦେଖି ବି ପାରୁଛନ୍ତି, ସେ ବର୍ତ୍ତମାନ ପିଲାମାନଙ୍କୁ ଖାଦ୍ୟ ବି ଦେଉଛନ୍ତି, ବହୁତ ହି ହେଲ୍ପ କରୁଛନ୍ତି। ବର୍ତ୍ତମାନ ପିଲାମାନେ ଖାଇକି ଉଠିଗଲେଣି, ଆହୁରି ବି ପିଲା ଆସିବାର ଅଛନ୍ତି। ଏତିକି ନୁହେଁ, ଆହୁରି ବି ପିଲା ଆସିବେ। ପାଖାପାଖି ଆଜି 60ରୁ 70 ଜଣ କୁନି କୁନି ପିଲା ଖାଇବେ, କାହିଁକିନା ଆମ ଗାଁ ବହୁତ ଛୋଟ ଗାଁ, ତ ସେଥିପାଇଁ କମ୍ ପିଲା ଅଛନ୍ତି। ଆମ ଗାଁରେ ଟୋଟାଲ୍ ସେଇ 30ରୁ 35 ଘର ହେବ, ଅଧିକ ବି ନୁହେଁ। ତ ସେଥିପାଇଁ ମ୍ୟାକ୍ସିମମ୍ ସେଇ 70ରୁ 80 ଜଣ ପିଲା ଗାଁରେ ଅଛନ୍ତି, ଯେଉଁମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ସେଇ ଯେଉଁ ଖୁଡ଼ିଙ୍କର ପୁଅ ଝିଅ ଯାଇକି ଡାକିକି ଆସିଛନ୍ତି। ବର୍ତ୍ତମାନ ପିଲାମାନେ ବସିକି ଖାଉଛନ୍ତି, ଆଉ କିଛି ପିଲା ଖାଇକି ବି ଯାଇସାରିଲେଣି। ବର୍ତ୍ତମାନ ଆଗକୁ ବି ଆହୁରି ପିଲା କିଛି ଆସିବେ। ତ ଇଏ ଦେଖନ୍ତୁ, ପିଲାମାନେ ବସିକି ଖାଉଛନ୍ତି। ଇଏ ଯେଉଁ ପିଲା ପାଣି ଦେଉଛି, ଇଏ ହେଉଛି ସେ ଖୁଡ଼ିଙ୍କ ପୁଅ, ଯିଏକି ନିଜେ ମାନେ ଜଲ୍ଦି ଆଗ ଖାଇ ଦେଇକି, କାହିଁକିନା ସେ ସକାଳୁ କିଛି ଖାଇନଥିଲା, ତାକୁ ବି ଭୋକ କରୁଥିଲା, ତ ସେଥିପାଇଁ ସେ ଆଗ କିଛି ଖାଇ ଦେଇକି ପିଲାମାନଙ୍କୁ ପାଣି ଯୋଗାଉଛି। ତ ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଦେଖିଲେ ଆମର ଇନ୍ଦୁ ପୂର୍ଣ୍ଣିମାରେ ଭାଗବତ ଜନ୍ମର ପୂଜା ବିଧି ଦେଖିଲେ। ତ ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସୁଛନ୍ତି କିମ୍ବା ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଇଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି, ଯାହାଦ୍ୱାରା ଆମେ ଆମର ତ୍ରୁଟିକୁ ରେକ୍ଟିଫାଏ କରିପାରିବୁ। ଆଉ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ରହିଲି ଫ୍ରେଣ୍ଡସ୍, ବାଏ ବାଏ, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।